ଭୁବନେଶ୍ୱର ସତ୍ୟବିହାର ସ୍ଥିତ ଏକ ହୋଟେଲରେ ଅଗ୍ନିକାଣ୍ଡ। ପାଖାପାଖି ଦୋକାନକୁ ବ୍ୟାପିଲା ନିଆଁ। ଧୂଆଁମୟ ସ୍ଥାନୀୟ ଅଞ୍ଚଳ। ଭୁବନେଶ୍ୱର କଟକ ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଚଳାଇଛି ଅଗ୍ନିଶମ ବାହିନୀ। ଟଳୁନି ଇଣ୍ଡିଗୋ ସଙ୍କଟ। ଆଜି ଭୁବନେଶ୍ୱର ବିମାନ ବନ୍ଦରରୁ 7 ଇଣ୍ଡିଗୋ ବିମାନ ଉଡ଼ାଣ ବାତିଲ। ଭୁବନେଶ୍ୱରରୁ ଦିଲ୍ଲୀ, କୋଲକାତା, ଚେନ୍ନାଇ, ମୁମ୍ବାଇ, ବାଙ୍ଗାଲୋର, ହାଇଦ୍ରାବାଦ, ଇନ୍ଦୋର ଫ୍ଲାଇଟ୍ କ୍ୟାନସଲ। ଏୟାରପୋର୍ଟରେ ଯାତ୍ରୀ ହଟହଟା। ସୁନ୍ଦରଗଡ଼ ତାମରା ରେଞ୍ଜ ଖେସରା ଜଙ୍ଗଲରେ ବାଘ ମୃତ୍ୟୁ। ବାଛୁରୀକୁ ବିଷ ଦେଇ ବାଘକୁ ହତ୍ୟା ଅନୁମାନ। ଘଟଣାସ୍ଥଳରେ ବନ ବିଭାଗର ଅଧିକାରୀ। ସେପଟେ ଅନୁଗୁଳରେ କଲରାପତରିଆ ବାଘ ମୃତ୍ୟୁ ଘଟଣା, 2 ଶିକାରୀ ଗିରଫ। ମାଲକାନଗିରି MV 26 ଗାଁରେ ହିଂସାକାଣ୍ଡ ଘଟଣା ଏବେ ବି ଲାଗି ରହିଛି ଉତ୍ତେଜନାମୂଳକ ପରିସ୍ଥିତି। ଆଜି ରାତି 12ଟା ପର୍ଯ୍ୟନ୍ତ ମାଲକାନଗିରି ଜିଲ୍ଲାରେ ଇଣ୍ଟରନେଟ୍ ବନ୍ଦ। ଜିଲ୍ଲାସ୍ତରୀୟ ଲୋକ ମହୋତ୍ସବ ମାଲ୍ୟବନ୍ତ ସ୍ଥଗିତ ରଖିଲା ଜିଲ୍ଲା ପ୍ରଶାସନ। ମହାରାଷ୍ଟ୍ର ବରିଷ୍ଠ କଂଗ୍ରେସ ନେତା ଶିବରାଜ ପାଟିଲଙ୍କ ଦେହାନ୍ତ। 91 ବର୍ଷ ବୟସରେ ଆଖି ବୁଜିଲେ ଶିବରାଜ। ଶେଷ ଦର୍ଶନ ପାଇଁ ଲାତୁର ସ୍ଥିତ ବାସଭବନରେ ପହଞ୍ଚୁଛନ୍ତି ନେତା। କେନ୍ଦ୍ର ଗୃହମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ ଶିବରାଜ। ହାଡ଼ଭଙ୍ଗା ଜାଡ଼ରେ ଥରୁଛି ସାରା ଓଡ଼ିଶା। ଉତ୍ତରରୁ ଉପକୂଳ, ପଶ୍ଚିମରୁ ଆଭ୍ୟନ୍ତରୀଣ ସବୁଠି ଶୀତଲହରୀ। ଶିମିଳିପାଳରେ 3 ଡିଗ୍ରୀକୁ ଖସିଲା ପାରଦ। କନ୍ଧମାଳ ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 3.1 ଡିଗ୍ରୀ। ଦାରିଙ୍ଗବାଡ଼ିରେ ତୁଷାରପାତ।